ବର୍ତ୍ତମାନ ଟ୍ରାଫିକ ନିୟମକୁ ନେଇ ଲୋକମାନଙ୍କ ଭିତରେ ଦ୍ୱନ୍ଦ୍ୱ ରହିଥିବା ବେଳେ ଯେଉଁ ଚାଲାଣ କଟା ହେଉଛି ତାକୁ କିଭଳି ଭାବରେ ପଇଠ କରିବେ ଏବଂ କେଉଁଠାରେ 50% ରିହାତି ପାଇବେ, ତାକୁ ନେଇ ମଧ୍ୟ ଏକ ପ୍ରକାର ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଏଭଳି ସ୍ଥିତିରେ ଆମ ସହିତ ଆଡ଼ିସନାଲ କମିଶନର ଟ୍ରାନ୍ସପୋର୍ଟ ଦୀପ୍ତି ରଞ୍ଜନ ପାତ୍ର ରହିଛନ୍ତି। ତାଙ୍କ ସହିତ ସିଧାସଳଖ କଥା ହେବା ଏବଂ କ'ଣ ରହିଛି ନିୟମ ଏବଂ କେଉଁଭଳି ଭାବରେ ଲୋକ ଏଥିରୁ ରିହାତି ପାଇପାରିବେ, ତାକୁ ନେଇ ବିଶେଷ ଭାବରେ ଆଲୋଚନା କରିବା। ସାର୍, ସ୍ୱାଗତ କରିବୁ ଆପଣଙ୍କୁ ନ୍ୟୁଜ୍ 7କୁ। ସାର୍, ହଠାତ୍ ଏଭଳି ନିୟମ ଲାଗୁ ହେଇଛି ଏବଂ ଲୋକ ଗୋଟେ ପ୍ୟାନିକ୍ ହେଇଯାଇଛନ୍ତି ଏବଂ ଯେଉଁ କଥା କୁହାଯାଉଛି "No pollution certificate, no fuel", ଲୋକଙ୍କୁ ଆହୁରି ଟିକେ ପ୍ୟାନିକ୍ କରା ହେଇଯାଇଛି। ତ କ'ଣ କହିବେ ୟାକୁ ନେଇ?
ଆପଣଙ୍କର ପ୍ରଥମ ହେଉଛି, ହଠାତ୍ ନିୟମଟା ଲାଗୁ ହେଇନି। ନିୟମଟା 2019 ମସିହାରୁ ଥିଲା। ଫାଇନ୍ଟା 2019 ମସିହାରୁ ବର୍ଦ୍ଧିତ ହେଇଥିଲା। 88 ମସିହାରୁ ଏଇ ଆଇନଟି ଥିଲା। ତେଣୁ ହଠାତ୍ କୌଣସି ଜିନିଷ କରାଯାଇ ନାହିଁ। ଏହା ଏକ ମାନେ ସ୍ୱାଭାବିକ ପ୍ରକ୍ରିୟା। ଏଇ ଯେଉଁ କହୁଛନ୍ତି ଯେ ଆପଣଙ୍କର ନୋ PUC no petrol, ଏହା ଏକ ମାନେ ଏଇଟା ଗୋଟେ ଷ୍ଟ୍ରାଟେଜି କରାଯାଇଥିଲା ଯେ ଲୋକମାନେ କେମିତି ତାଙ୍କର ଗାଡ଼ିର କାଗଜପତ୍ର ଠିକ୍ କରିବେ। Pollution document is one of the mandatory document. ଯେମିତି ଆପଣଙ୍କର ଲାଇସେନ୍ସ, ଇନ୍ସୁରାନ୍ସ, ଆପଣଙ୍କର ଫିଟନେସ୍ ପରମିଟ୍, ସେମିତି ଆପଣଙ୍କର ପଲ୍ୟୁସନ୍ ଗୋଟେ ହେଉଛି ମ୍ୟାଣ୍ଡାଟୋରି ଡକୁମେଣ୍ଟ। ତେଣୁ ଏଇଟା ମଧ୍ୟ ବାଧ୍ୟତାମୂଳକ ଭାବେ ରହିବା ଦରକାର ଥିଲା। 2019 ମସିହାରେ ଯେତେବେଳେ ନୂଆ ଆଇନ ଆସିଲା, ସେତେବେଳେ ବହୁତ ଗୁଡ଼ିଏ ମାନେ ଲୋକ ଜନ ଅସନ୍ତୋଷ ହେଲା ଯେ ଏତେ ସଂଖ୍ୟାରେ ପଲ୍ୟୁସନ୍ ଯାଞ୍ଚ ମେସିନ୍ ନାହିଁ। ତ ସେତେବେଳେ ରାଜ୍ୟରେ ହାରାହାରି ପାଖାପାଖି 50-60ଟି ମେସିନ୍ ଥିଲା। ତେଣୁ ସେତେବେଳେ ଏଇ ଯାଞ୍ଚ ପ୍ରକ୍ରିୟାକୁ କିଛି ସମୟ ସ୍ଥଗିତ ରଖାଯାଇ ଭିତ୍ତିଭୂମିକୁ ସୁଦୃଢ଼ କରାଗଲା। ଆଜିକା ଡେଟ୍ରେ 600ରୁ 650 ପାଖାପାଖି, ମାନେ 600ରୁ ଉର୍ଦ୍ଧ୍ୱ ମୁଁ କହିବି, ପଲ୍ୟୁସନ୍ ଯାଞ୍ଚ ସେଣ୍ଟର ଅଛି ରାଜ୍ୟ ସାରା। ତେଣୁ ଭିତ୍ତିଭୂମି ସୁଦୃଢ଼ ହୋଇସାରିଛି। ଜନସାଧାରଣ କୌଣସି ଆପଣ ଦେଖୁଥିବେ, ଯେଉଁ ପଲ୍ୟୁସନ୍ ଟେଷ୍ଟିଂ ସେଣ୍ଟରରେ ଭିଡ଼ ଲାଗୁଛି, ସେଇ ପଲ୍ୟୁସନ୍ ବାଲା ଆଗରୁ ବି ଛିଡ଼ା ହେଉଥିଲା, ତା ପାଖକୁ କେହି ଲୋକ ଯାଉନଥିଲେ। ଆଜି ଏତେ ଭିଡ଼ କାହିଁକି ହେଲା ନା କିଛି ଗୋଟେ ଆଇନର କଠୋର ପଦକ୍ଷେପ ଯେତେବେଳେ ନିଆଯିବାକୁ ନେଲେ, ଆମେ ନିୟମ ଭାଙ୍ଗିବୁ ନାହିଁ, ଏଇ ଯେଉଁ ମାନେ ନିୟମ ମାନିବା ନାହିଁ। ଲୋକ ଯାହା ହଉ, ଖୁସି ଲାଗୁଛି ଯେ ଲୋକମାନଙ୍କ ଭିତରେ ଗୋଟେ ନିୟମକୁ ମାନିବା ନେଇକି ଉତ୍ସାହ ଗୋଟେ ଆସିଛି। ତେଣୁ ତା ଭିତରେ କିଛିଟା ଦ୍ୱନ୍ଦ୍ୱ ରହିବ। ଦ୍ୱନ୍ଦ୍ୱକୁ ଦୂରୀ କରିବା ମାନେ ଆଡ଼ମିନିଷ୍ଟ୍ରେଟିଭ ଲେବୁଲରେ ତାକୁ ଦୂରୀକରଣ କରାଯାଉଛି।
ସାର୍, ବର୍ତ୍ତମାନ ଦେଖିବାକୁ ଗଲେ ରାଜ୍ୟରେ ଚାଲୁଥିବା ପାଖାପାଖି 90% ବାଇକ୍ କିମ୍ବା କାର୍ର ପଲ୍ୟୁସନ୍ ସାର୍ଟିଫିକେଟ୍ ନାହିଁ। ତେବେ ଏତେ କମ୍ ସମୟ ଭିତରେ, ଯେଉଁ ମାସେ ଅବଧି ରହିଛି, ତା ଭିତରେ ଆପଣଙ୍କୁ ଲାଗୁଛି କି ଏ ସବୁ ପଲ୍ୟୁସନ୍ ସାର୍ଟିଫିକେଟ୍ ମିଳିପାରିବ? କାହିଁକି ନା ଆପଣ ଯାହା କହିଲେ 600 ଅଛି pollution centre, pollution checking centres, ତା ଭିତରେ ସାର୍ ଏତେ ଗାଡ଼ି ମଟରକୁ ମାସେ ଅବଧି ସମୟ କମ୍ ହେଇଯାଉଛି। ତେଣୁ ଯଦି ଏଇଟା ନ କରିପାରିଲେ ତେବେ କ'ଣ ପଦକ୍ଷେପ ନେବେ?
ଦେଖନ୍ତୁ, ଆମେ ସମୟ ଗୋଟେ କାହିଁକି ବଢ଼ା ହେଲା ନା ଲୋକଙ୍କର ଅସୁବିଧା ରଖି ମାନ୍ୟବର ମନ୍ତ୍ରୀ ତାକୁ ସହୃଦୟତାର ସହିତ ଗ୍ରହଣ କରି ତାକୁ ବଢ଼େଇଲେ। ଯଦି ଆପଣ କହୁଛନ୍ତି ବର୍ତ୍ତମାନ ତାକୁ 6 ମାସ କରିଦେବା, କିଏ ଯିବେ କି? ମୋର ପ୍ରଶ୍ନ। ଆଗରୁ ତ ପଲ୍ୟୁସନ୍ ମେସିନ୍ ଥିଲା, ଲୋକ କରୁଥିଲେ କି? କରୁନଥିଲେ। ତେଣୁ ଗୋଟେ ଅବଧି ଦିଆଯାଇଛି ଫେବୃଆରୀ 1 ପର୍ଯ୍ୟନ୍ତ। ଯଦି ଉପଲବ୍ଧି କରାଗଲା ଯେ ତାକୁ ହୃଦୟଙ୍ଗମ କରାଗଲା ଯେ ନାଇଁ, ଆଉ କିଛି ସମୟ ଦରକାର, ନିଶ୍ଚୟ ସରକାରୀ ସ୍ତରରେ ଆକୁ ବିଚାର ବିମର୍ଶ କରିକି ଯାହା ଉଚିତ ପଦକ୍ଷେପ, ସେଇ ପଦକ୍ଷେପ, ସେଇଭଳି ଡିସିସନ୍ ନିଆଯିବ।
ତେବେ ସାର୍, ଅନଲାଇନ୍ ମାଧ୍ୟମରେ କରାଯାଉଛି, ପଲ୍ୟୁସନ୍ ଚେକିଂ କରାଯାଉଛି। ତେବେ ଆଉ ଲମ୍ବା ଲାଇନ୍ କେବେ ଲିଙ୍କ ଫେଲ୍ୟୁଅର୍ ଯୋଗୁଁ ଆଜି ଯେଉଁ ନୂଆ ନିୟମଟି ଲାଗୁ କରାଯାଇଛି, ଅଫଲାଇନ୍ରେ ବି ଲୋକମାନେ ପଲ୍ୟୁସନ୍ ଏନରୋଲ୍ କରିପାରିବେ। ତ ତାର ପ୍ରୋସିଜିଓର କ'ଣ ରହିଛି, ସେ ନିୟମକୁ କେମିତି ପାଳନ କରିବେ, ତାକୁ ନେଇ ମଧ୍ୟ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି। କ'ଣ ସାର୍, ସେଇ ପ୍ରୋସିଜିଓରଟି କ'ଣ?
ଶୁଣନ୍ତୁ, ବକେୟା ଚାଲାଣ ପଇଠ କରିବା ପାଇଁ ଆମର 2020 ମସିହାରେ କୋଭିଡ଼ ସମୟରେ କ୍ୟାସ୍ ଟ୍ରାଞ୍ଜାକ୍ସନ୍ ଆମେ RTO ଅଫିସରେ ବନ୍ଦ କରିଦେଲୁ। ଆଗରୁ କ'ଣ ହେଉଥିଲା, ଚାଲାଣ ହେଇଥିଲେ ଲୋକ ଯାଉଥିଲେ, RTO ଅଫିସରେ ଯାଇକି ତାଙ୍କର କ୍ୟାସ୍ରେ ପେମେଣ୍ଟ କରିପାରୁଥିଲେ। କିନ୍ତୁ ଆମେ ସେଇ କ୍ୟାସ୍ରେ ବି ବହୁତ ଗୁଡ଼ିଏ ଅଭିଯୋଗ ଆସିଲା ଯେ ଆଜ୍ଞା, ଆମକୁ 5 ଟଙ୍କା ଜାଗାରେ 10 ଟଙ୍କା ମାଗିଲେ, କି ଆଜ୍ଞା, ଆମକୁ 2 ଟଙ୍କା ଫେରାଇବା କଥା ଫେରେଇ ନାହାନ୍ତି। ତେଣୁ ଏସବୁ ଅଭିଯୋଗକୁ ଆମେ ଦୃଷ୍ଟିରେ ରଖି ରାଜ୍ୟ ସରକାର ନିଷ୍ପତ୍ତି ନେଲେ ଯେ ପରିବହନ କାର୍ଯ୍ୟାଳୟରେ କୌଣସି ପ୍ରକାର କ୍ୟାସ୍ ଟ୍ରାଞ୍ଜାକ୍ସନ୍ ହେବ ନାହିଁ। ତେଣୁ ଆମର ଇ ଚାଲାଣର ଯେଉଁ ଆପଣ ଫାଇନ୍, ସେଇଟା ଆପଣ ଅନଲାଇନରେ ପେମେଣ୍ଟ କରୁଥିଲେ। କିନ୍ତୁ ଏବେ ଦେଖା କିଛି ଦୃଷ୍ଟିକୁ ଆସିଲା, ଲୋକ ଜନସାଧାରଣ ପାଖରୁ ମଧ୍ୟ ଆସିଲା ଯେ ଆଜ୍ଞା, ଆମର ଅନଲାଇନ୍ ପାଇଁ ଆମ ପାଖରେ ସୁବିଧା ନାହିଁ, ଆମେ ଜାଣିନୁ, ଠକାମିର ଶିକାର ହେଉଛୁ। ତେଣୁ ମାନ୍ୟବର ମନ୍ତ୍ରୀ ନିର୍ଦ୍ଦେଶ ଦେଲେ ଯେ ନା, ଏକ ଅଫଲାଇନ୍ ମାଧ୍ୟମରେ ନିଆଯିବ। ତେଣୁ ତଦନୁଯାୟୀ ଆମେ ସମସ୍ତ ଆଞ୍ଚଳିକ ପରିବହନ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଯାଇଛୁ ଯେ ସେମାନେ ସୋମବାର ଠାରୁ ତାଙ୍କ ଅଫିସରେ ଗୋଟେ କ୍ୟାସ୍ କାଉଣ୍ଟର ଖୋଲିବେ, ଯେଉଁଥିରେ କି ଯାହାର ଚାଲାଣ ଯେଉଁମାନଙ୍କର ହେଇଛି ସେମାନେ କ୍ଲୋଜ୍ କରିବେ ଏବଂ ସେଥିରେ ସେ ଚାଲାଣରେ ଯଦି କିଛି ଅସୁବିଧା ହେଲା, କାହାର କିଛି ମାନେ ବୈଷୟିକ ତ୍ରୁଟି ରହିଲା କ୍ଲୋଜ୍ କରିବାରେ, ତାହେଲେ ସେଠି ସମ୍ପୃକ୍ତ ଆଞ୍ଚଳିକ ପରିବହନ ଅଧିକାରୀ ତାକୁ ଉପରିସ୍ଥ ଅଧିକାରୀମାନଙ୍କ ସହିତ କନସଲ୍ଟ କରିକି ତାର ସମୟୋଚିତ ସମାଧାନ କରିବେ।
ସାର୍, ଗୋଟେ କଥା ପ୍ରସଙ୍ଗ ଉଠୁଛି ଯେ ଯେଉଁମାନଙ୍କର ଚାଲାଣ କଟିଛି କିମ୍ବା କିଛି ଦିନ ପୂର୍ବ ପୁରୁଣା ଚାଲାଣ ପାଇଁ 50% କିମ୍ବା 80% ରିହାତି ମିଳୁଛି। କିଏ କହୁଛନ୍ତି 50%, କିଏ କହୁଛନ୍ତି 80%। ତାକୁ ନେଇ ଏଇ ଯେଉଁ ଦ୍ୱନ୍ଦ୍ୱ ରହିଛି, ତାକୁ ଟିକେ କ୍ଲିୟର କରିବେ।
ଶୁଣନ୍ତୁ, ଏହା ହେଉଛି one time settlement of e challan। ଏହା ରାଜ୍ୟ ସରକାରଙ୍କର କ୍ୟାବିନେଟ୍ରେ ଏକ ନୀତିଗତ ନିଷ୍ପତ୍ତି ନିଆଯାଇଛି ଏବଂ ଏ ସଂକ୍ରାନ୍ତରେ ଏକ ବିଜ୍ଞପ୍ତି ବାହାରିଛି। ଯେଉଁମାନଙ୍କର 31/7/2025 ପୂର୍ବରୁ ବକେୟା ଚାଲାଣ ଅଛି, ସେମାନଙ୍କ ଚାଲାଣର ଯାହା ଫାଇନ୍ ଅଛି, ସେମାନେ ଅନଲାଇନ୍ରେ ଦିଅନ୍ତୁ କି ଅଫଲାଇନ୍ରେ ଦିଅନ୍ତୁ, ତାହା 50% ଡିସକାଉଣ୍ଟ ହେଇଯିବ। 80% କୌଣସି ଜାଗାରେ କୁହାଯାଇନି। ତେଣୁ 31/7/25 ପୂର୍ବର ଚାଲାଣ ଅଟୋମେଟିକାଲି ତାକୁ 50% ଡିସକାଉଣ୍ଟ ହେଇଯାଉଛି।
ଆଜ୍ଞା, ଆଉ ଗୋଟେ ବର୍ତ୍ତମାନ ଦେଖିବେ ଆପଣ, ଯେଉଁମାନଙ୍କର ଇ ଚାଲାଣ କଟିଛି ସେଥିରେ ଗୋଟେ ଲିଗାଲ କଷ୍ଟ ଆସୁଛି 2000 ଟଙ୍କା। ତ ସେଇଟାକୁ ନେଇକି ବି ଲୋକ ବହୁତ ପ୍ୟାନିକ୍ ହେଉଛନ୍ତି। ସେଇଟା ପଇଠ କରିବାକୁ ପଡ଼ିବ ନା ଇ ଚାଲାଣ ଯେଉଁ ଇଣ୍ଟରନେଟ୍ ମାଧ୍ୟମରେ ଯଦି ପଇଠ ନ କରିକି ସିଧାସଳଖ ପଇଠ କରନ୍ତି, ସେଇଟା ଡିଡକ୍ଟ ହେବ କି ନାହିଁ, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି।
ମ୍ୟାଡ଼ାମ୍, ଆପଣ ବୋଧହୁଏ ଆପଣଙ୍କୁ କିଏ ଭ୍ରାନ୍ତ ଧାରଣା ଦେଇଛନ୍ତି। କୌଣସି ଲିଗାଲ କଷ୍ଟ କେଉଁଥିରେ ନାହିଁ। ଯଦି ବି କୌଣସି ଲୋକ ଦେଇଥାଏ, ଯେଉଁଟା ମୁଁ କହିଲି ଅନଲାଇନରେ ଠକାମି, ସେ ଠକାମି ଚ୍ୟାନେଲରେ 2000 ଟଙ୍କା ଲିଗାଲ ତାକୁ କିଏ ମାଗିଥିବ। ଆମ ଦୃଷ୍ଟିକୁ ମଧ୍ୟ ଏ ଠକାମିର ବିଷୟରେ ଆସିଛି ଏବଂ ଆପଣଙ୍କ ମାଧ୍ୟମରେ କହି ଜଣାଇ ଦେବାକୁ ଚାହେଁ, ଏଇ ଠକାମି ବିରୁଦ୍ଧରେ ଏକ ବିଧିବଦ୍ଧ ସାଇବର ଥାନାରେ ମଧ୍ୟ ଆମେ ଏକ ଏତଲା ଦରଜ କରିଛୁ। ମାନେ ଉଚ୍ଚସ୍ତରୀୟ କ୍ଷମତା ସମ୍ପନ୍ନ ଅଧିକାରୀଙ୍କ ଦ୍ୱାରା ଏତଲା ଦରଜ କରାଯାଇଛି। କୌଣସି ଲିଗାଲ କଷ୍ଟ ନିଆଯାଉ ନାହିଁ, କୌଣସି ଟ୍ରାଞ୍ଜାକ୍ସନ୍ କଷ୍ଟ ନାହିଁ, ଜିରୋ। କାହିଁକିନା ଏଇଟା ସରକାରୀ ପେମେଣ୍ଟରେ କୌଣସି ଆଡ଼ିସନାଲ୍ ଚାର୍ଜ ନଥାଏ। ଯାହା ଆପଣଙ୍କର ଫାଇନ୍, ଯଦି 31/7 ପୂର୍ବର, ତାହେଲେ 50% ଅଟୋମେଟିକାଲି ମାଇନସ୍ ହେଇକି ଆପଣଙ୍କୁ ଦେବାକୁ ପଡ଼ିବ ଏବଂ ଯଦି 31/7 ପର ରହିଥାଏ, ସେଥିରେ କୌଣସି ରିହାତି ବ୍ୟବସ୍ଥା ନାହିଁ।
ଆଜ୍ଞା, ଏବେ ଆଉ ଗୋଟେ କଥା ହେଇଛି ସାର୍ ଯେ no PUC certificate, no petrol। ଆଉ ତାକୁ ନେଇ ଗୋଟେ ଗ୍ରୀନ୍ ଷ୍ଟିକରକୁ ନେଇକି ବହୁତ ଆଲୋଚନା କରାଯାଉଛି ଯଦି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଗ୍ରୀନ୍ ଷ୍ଟିକର କୌଣସି ଭେଣ୍ଡରଙ୍କ ପାଖରେ ନାହିଁ, ତ କେମିତି ଲୋକ ତା ଦେହରୁ ବର୍ତ୍ତି ପାରିବେ?
ବର୍ତ୍ତମାନ ଏଇ ଗ୍ରୀନ୍ ଷ୍ଟିକରଟି ଦିଆହେଇଛି, ଆମେ ଗାଡ଼ିକି ଆଇଡେଣ୍ଟିଫାଏ କରିବା ଯେ ଗାଡ଼ିଟି ପ୍ରଦୂଷଣ ମୁକ୍ତ ସାର୍ଟିଫିକେଟ୍ ଅଛି କି ନାହିଁ। ତେଣୁ ଏଇ ନିଷ୍ପତ୍ତି ଯେଉଁ ନିଆଯାଇଛି, ଆ ପରେ ଦିନେ ଦୁଇ ଦିନ ଭିତରେ ତାର କେମିତି କିଏ ଦେବ, କେଉଁଠୁ ଦିଆଯିବ, ମାନେ ପଲ୍ୟୁସନ୍ ସେଣ୍ଟର ଯେଉଁମାନେ ପରୀକ୍ଷା କରିବେ ସେମାନେ କେମିତି, ଯେଉଁ ଗାଡ଼ି ଗୁଡ଼ିକ ଏବେ ହେବ ତାଙ୍କୁ ସାଙ୍ଗେ ସାଙ୍ଗେ ଦିଆଯିବ, ଯେଉଁମାନେ ଅଲରେଡ଼ି ନେଇଯାଇଛନ୍ତି ତାଙ୍କୁ କିପରି ଦିଆଯିବ, ଆପଣଙ୍କୁ ଦିନେ 2 ଦିନ ଭିତରେ ଏହାର ବିଧିବଦ୍ଧ ପ୍ରୋସେସ୍, ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଓର ଆମର ରାଜ୍ୟ ପରିବହନ ପ୍ରାଧିକରଣଙ୍କ ତରଫରୁ ଆପଣମାନଙ୍କ ଜଣାଇ ଦିଆଯିବ ଏବଂ ଜନସାଧାରଣଙ୍କୁ ଜଣାଇ ଦିଆଯିବ ଏବଂ ଏଇ ଗ୍ରୀନ୍ ଷ୍ଟିକର ଆମର ସବୁ ଗାଡ଼ିରେ ଲଗାଇବା ପାଇଁ ବ୍ୟବସ୍ଥା କରାଯାଉଛି।
ଆଜ୍ଞା ସାର୍, ଶେଷ ପ୍ରଶ୍ନ ଆପଣଙ୍କୁ ରହିବ। ସମସ୍ତେ ଇ ଚାଲାଣ କାଟିବା ପାଇଁ କିମ୍ବା ସମସ୍ତେ ଇଣ୍ଟରନେଟ୍ ମାଧ୍ୟମରେ ପଇଠ କରିବା ପାଇଁ ସମର୍ଥ ନୁହନ୍ତି, ତ ଲୋକମାନଙ୍କ ଭିତରେ କନଫ୍ୟୁଜନ୍ ରହୁଛି କିଭଳି ଭାବରେ ପଇଠ କରିବେ। ତ କିଛି ଟୋଲ୍ ଫ୍ରି ନମ୍ବର କିମ୍ବା ହେଲ୍ପ ଡେସ୍କ ସେମାନଙ୍କ ପାଇଁ ବ୍ୟବସ୍ଥା କରାଯିବ କି?
ଗୋଟେ ହେଲ୍ପ ଡେସ୍କ ଅଲରେଡ଼ି ପାଖାପାଖି 10 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି କାର୍ଯ୍ୟକ୍ଷମ ରହିଛି। ଆପଣଙ୍କ ଜରିଆରେ ଜଣାଇ ଦେଉଛି, ସେ ଟୋଲ୍ ଫ୍ରି ନମ୍ବର ହେଲା 1800 345 1073। ଏହା 24 ଘଣ୍ଟିଆ କାର୍ଯ୍ୟକ୍ଷମ। ଆପଣ ଏଇ ଟୋଲ୍ ଫ୍ରି ମାଧ୍ୟମରେ ଯୋଗାଯୋଗ କରିବେ। IVRS ମାଧ୍ୟମରେ ଆପଣଙ୍କର ସେଠି IVRS system ଲାଗିଛି ଏବଂ କିଏ କଲ୍ କରୁଛି, କ'ଣ କଲ୍ ଆସିଥିଲା, କ'ଣ କଥା ହେଲେ, ତାର ମଧ୍ୟ ସମ୍ପୂର୍ଣ୍ଣ ବିବରଣୀ ରେକର୍ଡ଼ କରାଯାଉଅଛି। ତେଣୁ ଆପଣଙ୍କ ମାଧ୍ୟମରେ ମୁଁ ଜଣାଇଦେଲି, ଟୋଲ୍ ଫ୍ରି ମାଧ୍ୟମରେ ଜଣାଇ ଦିଆଯିବ। ଏହା ବ୍ୟତୀତ ଆମର odishatransport.gov.inରେ ଆମର ସମସ୍ତ RTO ମାନଙ୍କୁ, ଆଗରୁ RTO ମାନଙ୍କର ଯାହା ବ୍ୟକ୍ତିଗତ ମୋବାଇଲ ଥିଲା ବା MVI ମାନଙ୍କର ବ୍ୟକ୍ତିଗତ ମୋବାଇଲ ଥିଲା, ହୁଏତ ଆପଣମାନେ ଯୋଗାଯୋଗ କଲେ ଧରୁନଥିଲେ, କିନ୍ତୁ ଏବେ ସରକାରଙ୍କ ତରଫରୁ ତାଙ୍କୁ CUG number ଦିଆହେଇଛି। ସେ RTO ବଦଳିଲେ ବି ସେ ନମ୍ବର ବଦଳିବ ନାହିଁ। ଆପଣ ସେ ପୋର୍ଟାଲରୁ, ଆପଣ ଯେଉଁ ପୋର୍ଟାଲ ମୁଁ କହିଲି, ସେଥିରେ CUG number ଅଛି। ଆପଣ ସିଧାସଳଖ RTO ମାନଙ୍କୁ ମଧ୍ୟ ଯୋଗାଯୋଗ କରିପାରିବେ ଏବଂ ସେଥିରେ ମଧ୍ୟ STAର ଉଚ୍ଚ ଉପରିସ୍ଥ ଅଧିକାରୀମାନଙ୍କର ମଧ୍ୟ CUG number ଅଛି। ଆପଣଙ୍କର ଯଦି କୌଣସି ସମସ୍ୟାର ସମାଧାନ ହେଇନି, ଆପଣ ମଧ୍ୟ ଉପରିସ୍ଥ ମାନେ ଅଧିକାରୀଙ୍କୁ ଆପଣ ମଧ୍ୟ ତାଙ୍କ CUG ନମ୍ବରରେ ମଧ୍ୟ ଜଣାଇ ପାରିବେ। ଏହା 24 ଘଣ୍ଟିଆ କାର୍ଯ୍ୟକ୍ଷମ। ତେଣୁ ମାନେ ଏତେ ପ୍ରକାର ଚ୍ୟାନେଲ୍ ଆମେ ଗ୍ରିଭାନ୍ସକୁ ରିଡ୍ରେସ୍ କରିବା ପାଇଁ ଓପନ୍ କରିଛୁ। ରହିବ, ଲୋକଙ୍କର ଅସୁବିଧା ସବୁବେଳେ ରହିବ, for which administration is always there to support the general public, and main motto ହେଉଛି how to reduce the number of accident. ଆମେ ସମସ୍ତେ ଯଦି ଟ୍ରାଫିକ୍ ନିୟମ ପାଳନ କରିବା, ତାହେଲେ ଦୁର୍ଘଟଣା ସଂଖ୍ୟା ନିଶ୍ଚିତ ଭାବରେ କମିବ।
ସାର୍, ଯେହେତୁ ଆପଣଙ୍କୁ ପାଖରେ ପାଇଛୁ, ଜନସାଧାରଣଙ୍କର ଅନେକ ପ୍ରଶ୍ନ ଅଛି ମନକୁ ଆସୁଛି। ଏସବୁ ଭିତରେ ସାର୍, ଯେତେବେଳେ ଏତେ ମାନେ ଲୋକଙ୍କଠୁ କଲେକ୍ଟ କରାଯାଉଛି ଏବଂ ଲୋକଙ୍କ ପାଇଁ ଗୋଟେ ଅବଧି ସ୍ଥିର କରାଯାଇଛି, ତାପରେ ଆହୁରି ଏନଫୋର୍ସମେଣ୍ଟ କଠୋର ହେବ, ତେଣୁ ଏଇ ଭିତରେ କିଛି ଯେଉଁ ଦଲାଲ ମାନେ ଅଛନ୍ତି, ସେମାନେ ବି ଆକ୍ଟିଭ ହେଇଯାଇଛନ୍ତି, ତେଣୁ ତାଙ୍କ ପାଇଁ କିଛି କାର୍ଯ୍ୟାନୁଷ୍ଠାନ ହେବ କି?
ବ୍ୟକ୍ତିଗତ ଭାବେ ମୁଁ ଆପଣଙ୍କୁ ସୂଚେଇ ଦେବାକୁ ଚାହୁଁଛି, ଯଦି ଏଭଳି କୌଣସି ଆପଣ ଦୃଷ୍ଟାନ୍ତ ଆପଣଙ୍କ ନଜରକୁ ଆସେ, ଆପଣ ବ୍ୟକ୍ତିଗତ ଭାବେ ଆପଣ ଆମକୁ ଜଣାଇ ପାରିବେ। ଆପଣଙ୍କ ନାମକୁ, ମାନେ ଅଭିଯୋଗକାରୀଙ୍କ ନାମକୁ ଗୋପନ ରଖି ଆମେ କାର୍ଯ୍ୟାନୁଷ୍ଠାନ ନେବୁ। ଏବେ ନିକଟ ଅତୀତରେ ମଧ୍ୟ ଆମେ କାର୍ଯ୍ୟାନୁଷ୍ଠାନ ନେଇଛୁ। 8 ଜଣ 10 ଜଣ ଏଇଭଳି ବିଶୃଙ୍ଖଳାକାରୀଙ୍କ ବିରୁଦ୍ଧରେ ନେଇଛୁ। ଠକ ଯେଉଁମାନେ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ଏହା ବାବଦରେ ଜିରୋ ଟଲରାନ୍ସ ନୀତି ଆପଣାଯାଉଛି। ଟ୍ରାଫିକ୍ ନିୟମ ମାନିବା ପାଇଁ ବା ରୋଡ଼ ସେଫ୍ଟି ପାଇଁ 4E, 4E concept. ଗୋଟେ ହେଲା engineering, enforcement, environment and education. ତ ଏ ଚାରୋଟି ଦିଗରେ ହିଁ ରୋଡ଼ ସେଫ୍ଟି କରାଯାଏ। ତେଣୁ ଏଜୁକେସନ୍ ଆପଣ ସମାଜର କଣ୍ଟ୍ରିବ୍ୟୁସନ୍ ଅଛି, ଯେଉଁ ଖାଲି ଏଇଟା ସରକାରଙ୍କର ରେସ୍ପନ୍ସିବିଲିଟି ଏକୁଟିଆ କହିଦେଲେ ହେବନି। ଆପଣଙ୍କ ଘରୁ ଯଦି ଆପଣ ବାହାରୁଛନ୍ତି, ଆପଣ ହେଲମେଟ୍ ପିନ୍ଧିବେନି, ତାହେଲେ ସରକାର ତ ଆପଣଙ୍କ ଘରେ ଆସି ଜଗିପାରିବେନି। ତେଣୁ ସମସ୍ତେ ସଚେତନ ହେବା ଦରକାର, ସମସ୍ତେ ମାନିବା ଦରକାର। ରାଜସ୍ୱ ଆଦାୟ ପାଇଁ ଏନଫୋର୍ସମେଣ୍ଟ କରାଯାଏ ନାହିଁ, ରାସ୍ତାକୁ ସୁରକ୍ଷିତ କରିବା ପାଇଁକି ଏନଫୋର୍ସମେଣ୍ଟ କରାଯାଏ।
ତେବେ ଆମେ ଶୁଣୁଥିଲେ, ଆମ ସହିତ ଥିଲେ ଆଡ଼ିସନାଲ ଟ୍ରାନ୍ସପୋର୍ଟ କମିଶନର ଦୀପ୍ତି ରଞ୍ଜନ ପାତ୍ର ଏବଂ ସେ ଯେଉଁଭଳି ଭାବରେ କହୁଥିଲେ କିଭଳି ଭାବରେ ସହଜ ସୁବିଧାରେ ଆପଣ ଆପଣଙ୍କର ବକେୟା ଚାଲାଣକୁ ପଇଠ କରି ସୁସ୍ଥ ଏବଂ ନିଶ୍ଚିନ୍ତ ଭାବରେ ସୁସ୍ଥ ଏବଂ ସହଜ ଜୀବନ ଯାପନ କରିପାରିବେ ଏବଂ ନିଜ ଗାଡ଼ି ସହିତ ସୁରକ୍ଷିତ ରହିପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରସନ୍ନଙ୍କ ସହ ଶିଲା ପଟ୍ଟନାୟକ, ନ୍ୟୁଜ୍ 7।